ଏମିତି ଲୁଟିଲେ ଦେଖିଲେ ଆଖି ଖୋସି ହୋଇଯିବ। ପୁରା ଫିଲ୍ମ ଷ୍ଟାଇଲରେ ଲୁଟ୍। ମେଡିସିନ ଦୋକାନୀଙ୍କୁ ଚକମା ଦେଇ ଲକ୍ଷାଧିକ ଟଙ୍କା ଲୁଟ୍। ଏଠି ଲୁଟେରା ଆପଣାଇଥିଲେ ବ୍ରିଟିଶ ଟେକ୍ନିକ୍।
ପ୍ରଥମେ ତ ଆମର ପୋଲିସର ଅପାରଗତା। ଯଦି ପୋଲିସ ଠିକ୍ ଢଙ୍ଗରେ ଚୋରଙ୍କୁ ଧରନ୍ତା, ଶାସ୍ତି ଦିଅନ୍ତା କି ଫରୱାର୍ଡ଼ କରନ୍ତା ଠିକ୍ ଟାଇମ୍ରେ, ଚୋର ସାହସ କରନ୍ତାନି। ଆଉ ପୋଲିସର ସମ୍ପୃକ୍ତି ରହୁଛି ଚୋରିରେ, ପୋଲିସର ସମ୍ପୃକ୍ତି ରହୁଛି ଚୋରଙ୍କ ସହିତ। ମୁଁ କହିବି ଏଇଠି ପ୍ରଶାସନକୁ କହିବାକୁ ଚାହୁଁଛି, ପୋଲିସର ସମ୍ପୃକ୍ତି ରହୁଛି।
ନା, ଆଉ ଗୋଟେ କଥା, ଏଟା VIP colony.
ଏଇଟା VIP colony ଆଜ୍ଞା। ସବୁ ବିଜନେସମ୍ୟାନ୍, ବଡ଼ ବଡ଼ ଯେତେକ ବଡ଼ ବଡ଼ ମିନିଷ୍ଟର ପଛପଟେ ରହୁଛନ୍ତି, ନିରଞ୍ଜନ ପଟ୍ଟନାୟକ ପଛପଟେ ରହୁଛନ୍ତି, ବାଚସ୍ପତି। ଏଇ ଜାଗାରେ ଯଦି ଦିନ 10ଟାରେ ଚୋରି ହେବ, ତାହେଲେ କ'ଣ କରିବୁ ଆମେ ରାଜଧାନୀରେ?
ନା, କଥା
ମାନେ ଏମାନେ ଆଗରୁ କେବେ କେଉଁଠି କରିଥିବେ, ବହୁତ ଜାଗାରେ ଚୋରି କରିଥିବେ, କେତେ ପ୍ଲାନ୍ କରୁଛି ସେଇଟା ମୁଁ ଭାବୁଛି।
ମାନେ ଚୋର କେତେ ପ୍ଲାନ୍ କରୁଛି।
ପୋଲିସ କରୁଛି କ'ଣ ସେଇଟା?
ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ଏକ ମେଡିସିନ ଦୋକାନରୁ ହୋଇଛି ଅଭିନବ ଉପାୟରେ ଲୁଟ୍। ପ୍ରଥମେ ଏହି ଦୋକାନକୁ ଗ୍ରାହକ ରୂପରେ ଆସି ଦିନ ଦ୍ୱିପହରେ ସବୁତକ ଟଙ୍କା ନେଇ ଫେରାର ମାରିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି ଥିଲା କିଛି ଏପରି ଯେ ତିନି ଜଣ ଲୁଟେରା ଏକ ମେଡିସିନ ଦୋକାନକୁ ଲୁଟ୍ ଉଦ୍ଦେଶ୍ୟରେ ଯାଇଥିଲେ। ସେଥିରୁ ଜଣେ ହର୍ଲିକ୍ସ କିଣିବାକୁ କହି କିଛି ଟଙ୍କା ଦେଲେ, ଆଉ ତାପରେ ହର୍ଲିକ୍ସ ନେଲେ। କିନ୍ତୁ ବଳକା 70 ଟଙ୍କା ଦୋକାନୀ ମାଗିବାରୁ ହର୍ଲିକ୍ସ ଧରି ଦୌଡ଼ିଥିଲା ଲୁଟେରା। ଜିନିଷ ଧରି ପଳାଉଥିବା ଦେଖି ଦୋକାନୀ ମଧ୍ୟ ଦୋକାନ ଛାଡ଼ି ତା ପଛେ ପଛେ ଗୋଡ଼ାଇଥିଲା। ଆଉ ତାପରେ ଆରମ୍ଭ ହୋଇଥିଲା ଅସଲ ଲୁଟ୍। ପୂର୍ବ ଯୋଜନା ଅନୁଯାୟୀ ଦୋକାନ ପାଖରେ ଛିଡ଼ା ହୋଇଥିବା ଅନ୍ୟ ଜଣେ ଲୁଟେରା ଦୋକାନ ଭିତରକୁ ପଶିଥିଲା ଆଉ କ୍ୟାସ୍ କାଉଣ୍ଟରରୁ ଟଙ୍କା ସବୁ ଧରି ଚମ୍ପଟ ମାରିଥିଲା। ତେବେ ଦୋକାନୀ ଜଣକ ନିଜ ଦୋକାନକୁ ଫେରିବା ପରେ ଦେଖିଥିଲା ତାର କ୍ୟାସ୍ କାଉଣ୍ଟରରୁ ସବୁ ଟଙ୍କା ଗାୟବ।
ସିଏ ହର୍ଲିକ୍ସ ପଟେ ନଜର ଗଲା ତାର, ହର୍ଲିକ୍ସଟା ମାଗିଲା। ମାଗିଲା ପରେ ମୁଁ ତାକୁ ପ୍ରିଣ୍ଟ ରେଟ୍ କହିଲି। କହିଲା ପରେ ତାକୁ ପ୍ୟାକ୍ କରିକି ଥୋଇଛି ମୁଁ ତଳେ ପଲିଥିନ୍ଟା। ସିଏ ପ୍ରିଣ୍ଟ ରେଟ୍ ଥିଲା 234 ଟଙ୍କା, ସିଏ 190 ଟଙ୍କା ଦେଇକି ଦୌଡ଼ିକି ପଲିଥିନ୍ ଧରିକି ଦୌଡ଼ିକି ପଳେଇଲା। ଯେହେତୁ ଦୌଡ଼ି ପଳେଇଲା, ଆଉ ଜଣେ ଥିଲା ଗ୍ୟାସ୍ ମେଡ଼ିସିନ ମାଗୁଥିଲା, ସିଏ କହିଲା ହେଇ ହେଇ ଗଲାଣି ଗଲାଣି। ମୁଁ କହିଲି ଡାକିଲ ତାକୁ ଡାକିଲ। ସେମାନେ ହିନ୍ଦୀ ବଙ୍ଗାଳୀ କହୁଥିଲେ। ତାପରେ ମୁଁ ଯେହେତୁ ଡାକ ଡାକ ବୋଲିକି ଏପଟୁ ବାହାରିକି ଚପଲ ଗଳେଇ ଗଲା ଭିତରେ ଯିଏ ଭଲିନ୍ ମାଗିଥିଲା ସିଏ ଏପଟେ ଲୁଚିକି ଥିଲା। ମୁଁ ଆବସେନ୍ସ ସମୟରେ ସିଏ ଦେଖିକି ଏପଟୁ ଡିଆଁ ମାରିକି ଡ୍ରରୁ କ୍ୟାସ୍ ନେଇଯାଇଛି ଆଉ।
ସିସିଟିଭି ଚେକ୍ କଲା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ପୋଲିସ ଏବେ ଏହି 420 ଲୁଟେରାଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।